ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ CHSE ତରଫରୁ କିଛି ବଡ଼ ଖବର ଆସିଛି। ବର୍ତ୍ତମାନ କଲେଜ ପାଠ୍ୟକ୍ରମରେ ହେବ ସଂସ୍କରଣ। କଲେଜ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ହେବ ବହୁତ ବଡ଼ ସଂସ୍କରଣ। ତ ଆସନ୍ତୁ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା କ'ଣ କ'ଣ ବଦଳିବ, କ'ଣ କ'ଣ ନୂଆ ଜିନିଷ ଆଡ଼୍ ହେବ, କ'ଣ ଖବର ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତ କଲେଜ ପିଲାଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଯେମିତି ଏ ଖବର ବିଷୟରେ ନିହାତି ଜାଣିପାରିବେ। କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠପଢ଼ା ମନୋବୃତ୍ତି ଆଣିବାକୁ ଅଭିନବ ସଂସ୍କରଣ ଆଣୁଛି ଉଚ୍ଚଶିକ୍ଷା ବିଭାଗ। 2020-21 ଶିକ୍ଷାବର୍ଷରୁ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମରେ ସାମିଲ ହେବ 25% ସେଲ୍ଫ ଷ୍ଟଡି ବା ସ୍ୱ ଅଧ୍ୟୟନ। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ ସ୍ୱାଗତ କରିଥିବା ବେଳେ ଛାତ୍ରଛାତ୍ରୀ ଏହାର କାର୍ଯ୍ୟକାରିତା ଓ ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କ୍ଲାସରୁମ୍ରେ ନୁହେଁ, ଘରେ ବି ନିଜେ ନିଜେ ପାଠ ପଢ଼ିବାକୁ ବାଧ୍ୟ ହେବେ ଛାତ୍ରଛାତ୍ରୀ। UG ଓ PG ସିଲାବସରେ ଏକ ଚତୁର୍ଥାଂଶ ରହିବ ସେଲ୍ଫ ଷ୍ଟଡି। ଅର୍ଥାତ୍ 75% ପାଠ କ୍ଲାସରୁମ୍ରେ ଶିକ୍ଷକ ପଢ଼ାଇବେ ଓ ବାକି 25% ପାଠ ଛାତ୍ରଛାତ୍ରୀ ନିଜେ ଘରେ ବସି ପଢ଼ିବେ। ଯୁକ୍ତ 3ରେ ପ୍ରତି ପେପର ଚାରିଟି ୟୁନିଟ୍ରୁ ଦ୍ୱିତୀୟ ୟୁନିଟ୍ ସେଲ୍ଫ ଷ୍ଟଡି ପାଇଁ ଉଦ୍ଦିଷ୍ଟ ରହିବ। PG paper ସମ୍ପର୍କରେ ବିଶ୍ୱବିଦ୍ୟାଳୟର ସମ୍ପୃକ୍ତ ବିଭାଗ ନିଷ୍ପତ୍ତି ନେବେ। ତ ବର୍ତ୍ତମାନର କିଛି ନୂଆ ଖବର ଆସିଥିଲା। ବର୍ତ୍ତମାନ କଲେଜ ପାଠ୍ୟକ୍ରମରେ କିଛି ନୂଆ ସଂସ୍କରଣ ଆଣିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ପିଲାମାନେ ସମସ୍ତ ସେଲ୍ଫ ଷ୍ଟଡି କରିବେ। ଏଠାରେ ଟୋଟାଲ 75% ପାଠ ଆପଣମାନଙ୍କୁ କଲେଜରେ ପଢ଼ାଯିବ ଏବଂ ବାକି ପ୍ରତିଶତ ପାଠ ସମସ୍ତ ପିଲା ଘରେ ବସିକି ପଢ଼ିବେ। ତ ଏଠାରେ ଯେଉଁ ଏଇ ନୂଆ ବ୍ୟବସ୍ଥା ଆଣୁଛନ୍ତି ସରକାର, ତ ଏହାକୁ ଆପଣମାନେ କ'ଣ କହିବେ? କମେଣ୍ଟ ବକ୍ସରେ ନିହାତି ନିଜ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତେ ଯେମିତି ଏ ଖବର ବିଷୟରେ ଜାଣିପାରିବେ ଏବଂ ଏହାକୁ ଜାଣିଲା ପରେ ନିହାତି ସେମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରିବ। ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଅଧିକ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ sambalpurdiary.in।